ଏବଂ ପୁଷ୍ପଗୁଚ୍ଛ ଅର୍ପଣ। ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ଶିକ୍ଷକ ସଂଗଠନ ନିଶ୍ଚିତ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ପାଇଁ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ପାଇଁ ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ।
ଏକ ବିଶେଷ ଦିନ 24 ଅଗଷ୍ଟ। 24 ଅଗଷ୍ଟରେ, 24 ଅଗଷ୍ଟ ଆମ ପାଇଁ ବଳିଦାନ ଦିବସ, ୟାକୁ ଆତ୍ମୋତ୍ସର୍ଗ ଦିବସ ଭାବରେ ଆମେ ପାଳନ କରୁଛେ। ଏ ବିଷୟରେ ଆମର ଯିଏ ମୁଖ୍ୟ ବକ୍ତା ଅଛନ୍ତି, ଏଠି I&PR director ଅଛନ୍ତି ଏବଂ ବାକି ସାଂସଦ, ବିଧାୟକ ସବୁ ବିଷୟରେ କହିସାରିଛନ୍ତି ଯେ ଭାରତ ଛାଡ଼ ଆନ୍ଦୋଳନ ଇଏ ଯେଉଁ ଡାକରା ହେଲା, ଭାରତ ଛାଡ଼ ଆନ୍ଦୋଳନ ଏ କେବଳ ସ୍ଲୋଗାନ ନଥିଲା, ଇଏ ଭାରତ ବର୍ଷର ଆତ୍ମାର ଚିତ୍କାର ଥିଲା। ଯେଉଁ ଇଂରେଜମାନେ ଭାରତବାସୀଙ୍କୁ ଶୋଷଣ କରୁଥିଲେ, ଅତ୍ୟାଚାର କରୁଥିଲେ, ତାର ପ୍ରତିବାଦରେ ଦେଶ ସାରା ଯେଉଁ ଭାରତ ଛାଡ଼ ଆନ୍ଦୋଳନ ସମୁଦ୍ରର ଜୁଆର ଭଳି ସାରା ଦେଶରେ ଦେଶପ୍ରେମୀମାନଙ୍କ ଭିତରେ ପ୍ରବାହିତ ହେଇଥିଲା।